ତମେ ଜୟର କ୍ୟାରେକ୍ଟର ଭଲ ଭାବରେ ଜାଣିଛ ନତାଶା, ତାପରେ ବି ତମେ ଏମିତି କେମିତି ଚିନ୍ତା କରିପାରିଲ? ତମ ମୁଣ୍ଡରେ କ'ଣ ଚାଲିଛି ନତାଶା, କୁହ, କ'ଣ ଚାହୁଁଛ ତମେ?
ଏଡି, ମୁଁ ବି ଜାଣିଛି ଜୟ କ'ଣ। Hello.
Hello, hello Natasha, please ୟାର, ଜଲ୍ଦି ଆସ, ମତେ ବଞ୍ଚାଅ ଏଠୁ। ମାନେ ମତେ ଗୋରୁ ଗାଈ ଭଳିଆ ପିଟୁଛନ୍ତି, ଯେମିତି ମୁଁ ମଣିଷ ନୁହଁ, ଗୋଟେ ପଶୁ। ୟାର, ପିଟି ପିଟି ମୋ ପିଠିରୁ ଛାଲ ଉତାରି ସାରିଲେଣି। ଜଲ୍ଦି ଆସ, ମତେ ବଞ୍ଚାଅ ପ୍ଲିଜ, ଜଲ୍ଦି।
ଦେଖ ଜୟ, ମୋ କଥା ଶୁଣ। ମୁଁ ନା ଆସିବାକୁ ଚାହୁଁଛି, କିନ୍ତୁ ମୁଁ ଏବେ ଆସିପାରିବିନି। ମୋତେ ଟିକେ ଟାଇମ୍ ଦରକାର ଜୟ।
ଆରେ, ମୁଁ ଏସବୁ କିଛି ବି ଶୁଣିବାକୁ ଚାହୁଁନି। ତମେ ଜଲ୍ଦି ଆସ, ମତେ ବଞ୍ଚାଅ ଏଠୁ, ନହେଲେ ଏମାନଙ୍କୁ ସବୁ ସତ କହିଦେବି। ଯାହା କରୁଛ କର ଏବେ, ହେଲା?
Hello, hello, hello Jay.
Inspector, ମୋ କାମ ହେଇଗଲା, ଏବେ ଆପଣ କାମ କରନ୍ତୁ।
ତୋ କାମ ହେଇଗଲା, ତାହେଲେ ଭିତରକୁ ଚାଲ।
ସାର୍, ଏଇଠି ବସି କଥା ହଉନାହାନ୍ତି। ଯାହା ଡିଲ୍ କରିବେ ମୁଁ ରାଜି ଅଛି, ଭିତରେ ଟିକେ।
ମୁଁ ନୁହଁ, ମୋ ଲାଠି ତୋ ସହିତ ଡିଲ୍ କରିବ। ଚାଲ ଚାଲ।
ଆରାମସେ।
କ'ଣ ହେଲା? କିଏ କଲ୍ କରୁଛି?
ଜୟ।
ଏବେ ତାକୁ କ'ଣ ଦରକାର?
ଏଠି ଜୟର ବେଲ୍।
ବେଲ୍ ହବନି। ସେ ଯୋଉଠି ଅଛି ନା, ତାକୁ ସେଇଠି ହିଁ ରହିବାକୁ ଦିଅ। ତାର କେହି ବି ବେଲ୍ କରିବେନି ନତାଶା। ସେ ଯୋଉଠି ଅଛି ଠିକ୍ ଜାଗାରେ ଅଛି।
ଏଠି।
ଶୁଣ, ଏମିତି ଥର୍ଡ ଗ୍ରେଡ୍ ବେକାର ମଣିଷମାନଙ୍କ ପାଇଁ ଜେଲ୍ ବନା ହେଇଛି।
ପ୍ଲିଜ୍ ଏଠି, ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର at least.
No means no. I think ତମ ଦେହ ଠିକ୍ ହେଇସାରିଲାଣି, ରାଇଟ୍? ପୋଲିସ ଷ୍ଟେସନ ଯିବା ବଦଳରେ ମୋ କ୍ୱେଶ୍ଚନର ଆନ୍ସର କର।
କେମିତିକା କ୍ୱେଶ୍ଚନ୍?
ଏଇଆ ଯେ ତମେ ରିଦ୍ଧିଙ୍କର ବାହାଘର ସେ ଅମଣିଷ ଜୟ ସହିତ କେମିତି ଭାବିପାରିଲ ଏଇଟା? ତମେ ଜୟର କ୍ୟାରେକ୍ଟର ଭଲ ଭାବରେ ଜାଣିଛ ନତାଶା, ତାପରେ ବି ତମେ ଏମିତି କେମିତି ଚିନ୍ତା କରିପାରିଲ? ତମ ମୁଣ୍ଡରେ କ'ଣ ଚାଲିଛି ନତାଶା, କୁହ, କ'ଣ ଚାହୁଁଛ ତମେ?
ଏଡି, ମୁଁ ବି ଜାଣିଛି ଜୟ କ'ଣ, ଆଉ ରିଦ୍ଧିର ବାହାଘର ମୁଁ ଜୟ ସହିତ କରିବା ପାଇଁ ବିଲକୁଲ ବି ଚାହୁଁନଥିଲି। କରିବା ତ ଦୂରର କଥା, ମୁଁ ତ ଏ ବିଷୟରେ ଭାବି ବି ପାରୁନଥିଲି। କିନ୍ତୁ କ'ଣ କରିଥାନ୍ତି, ମୋତେ ଯେମିତି ବି କରିକି ମୁକ୍ତି ମୁହଁରୁ ସତ ବାହାର କରିବାର ଥିଲା। ଆଉ ବାସ୍ ସେଇଥିପାଇଁ ମୁଁ ସେମିତି ସିଚୁଏସନ୍ ସବୁ କ୍ରିଏଟ୍ କଲି, ଯୋଉଠି ମୁକ୍ତିକୁ ସତ କହିବାକୁ ପଡ଼ିବ ଆଉ ତାକୁ ଏକ୍ସେପ୍ଟ କରିବାକୁ ପଡ଼ିବ that she is Mukti. ଆଉ ହଁ, ସେ ଝିଅ ସମସ୍ତଙ୍କ ସାମ୍ନାରେ ଏକ୍ସେପ୍ଟ ବି କରିଥିଲା, କିନ୍ତୁ ପରେ ସେ ଚେଞ୍ଜ ହେଇଗଲା।
ଚେଞ୍ଜ ହେଇନାହାନ୍ତି ସେ, ଜମା ବି ଚେଞ୍ଜ ହେଇନାହାନ୍ତି। ସେ ତମକୁ ମିଛ କହୁଥିଲେ ନତାଶା। ସେ ନିଜକୁ ମୁକ୍ତି କହିକି ମିଛ କହୁଥିଲେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।